ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କାଘର ଲେଖିବା ପ୍ରତିବାଦରେ ଚମ୍ପୁଆ ବିଜେପି ପକ୍ଷରୁ ବିକ୍ଷୋଭ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଘରଗୁଡ଼ିକରେ ବିଜୁ ପକ୍କାଘର ଫଳକ ମାରିଥିବାରୁ ପ୍ରତିବାଦ ସହିତ ରାଜ୍ୟ ସରକାରଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ ନାମିତ କରି ହିତାଧିକାରୀଙ୍କୁ ଭ୍ରମିତ କରୁଛି। ଶତାଧିକ ବିଜେପି କର୍ମୀ ଚମ୍ପୁଆ ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭରେ ବିଜେପି ରାଜ୍ୟ ପରିଷଦ ସଭ୍ୟ ଦେବପ୍ରସାଦ ମିଶ୍ର, ଜିଲ୍ଲା ସମ୍ପାଦକ ସିଦ୍ଧାର୍ଥ ସିଂ, ଚମ୍ପୁଆ ନଗର ସଭାପତି ରାଜେଶ ଆଚାର୍ଯ୍ୟ, ଚମ୍ପୁଆ ଗ୍ରାମୀଣ ସଭାପତି ଚନ୍ଦ୍ରଶେଖର ମହାନ୍ତ, ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, କରଞ୍ଜିଆ ମଣ୍ଡଳ ସଭାପତି ସରୋଜ ପ୍ରଧାନ, ରମେଶ ପ୍ରଧାନ, ମହତାବ ଆଲମ, ଚମ୍ପୁଆ ମିଡ଼ିଆ ପ୍ରମୁଖ ଶାନ୍ତନୁ ଦାସ ସାମିଲ ଥିଲେ। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ କେଉଁ ହିସାବରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୋଷ୍ଟର ମାରୁଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2017-18ରେ 6218 କୋଟି ଟଙ୍କା ଆସିଛି। 6218 କୋଟି ଟଙ୍କା ଆସିଥିଲା ବେଳେ ବିଜୁ ପକ୍କା ଘର ଯୋଜନାରେ 668 କୋଟି ଟଙ୍କା ମାତ୍ର, ଯେଉଁଟାକି ଶତକଡ଼ା 10 ଭାଗ ଆସିଛି ବିଜୁ ପକ୍କା ଘର। କେତେଟା ବିଜୁ ପକ୍କା ଘର ହେଇଥାନ୍ତା ସାରା ଓଡ଼ିଶାରେ ଯଦି 618 କୋଟି ଟଙ୍କା ହେଇଥାନ୍ତା? କିନ୍ତୁ ତାକୁ 10 ଗୁଣ କରିକି 6218 କୋଟି ଟଙ୍କା କେନ୍ଦ୍ର ସରକାର ପକ୍କା ଘର କରିବା ହିସାବରେ ଦେଇଛି ଯେ ପକ୍କା ଘର ପାଆନ୍ତୁ ଲୋକ, ଖାଲି ଯୋଜନା ନାଁ ନ ଚାଲୁ। 2018-19 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4925 କୋଟି ଟଙ୍କା ଆସିଲା, ୱେରେଜ୍ ବିଜୁ ପକ୍କା ଘରର ଓନ୍ଲି 830 କୋଟି ଟଙ୍କା ଆସିଛି। 2019-20ରେ ଆହୁରି ଅବସ୍ଥା ଖରାପ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2765 କୋଟି ଟଙ୍କା ଆସିଛି, ବିଜୁ ପକ୍କା ଘରର 208 କୋଟି ଟଙ୍କା, ଯେଉଁଟାକି ଶତକଡ଼ା 7 ମଧ୍ୟ ହେବନି। 208 କୋଟି ଯଦି ସାରା ଓଡ଼ିଶାରେ ପକ୍କା ଘର ସ୍ୱପ୍ନ ପୁରା କରୁଛି, ବଡ଼ ଲଜ୍ଜାଜନକ ବିଷୟ। ଆପଣ ଦେଖନ୍ତୁ, ୟା ଭିତରେ ପ୍ରାୟ 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା ବେଳକୁ 1500 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଦେଇନାହିଁ ତାର ବିଜୁ ପକ୍କା ଘର ପାଇଁ। ଏବଂ ବିଜୁ ପକ୍କା ଘର ତାର ସେପାରେଟ୍ ତିଆରନ୍ତୁ, ତା ଉପରେ ମାରନ୍ତୁ ବଡ଼ ବଡ଼, ପୁରା ବିଜୁ ପକ୍କା ଘର ରଙ୍ଗ କରିକି ପୁରା ଚାରିଆଡ଼େ ଲେଖନ୍ତୁ, ବଡ଼ ବଡ଼ ୱାଲିଂ କରନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଯୋଜନାକୁ ଚୁରାନ୍ତୁ ନାହିଁ ଏବଂ ଫୋର୍ଜରୀ କରନ୍ତୁ ନାହିଁ। ତା ସହିତ ଗୋଟେ ବିଶେଷ ଅନୁରୋଧ, ଏଠାରେ ଥିବା ସବ୍ କଲେକ୍ଟର ମହୋଦୟକୁ ଅନୁରୋଧ କରିକି ଯାଉଛୁ ଏବଂ ଖାଲି ଅନୁରୋଧ ନୁହଁ, ଭବିଷ୍ୟତ ପାଇଁ ୱାର୍ଣ୍ଣିଂ ଦେଇକି ଯାଉଛୁ ଯେ ଯଦି ବିଜୁ ଜନତା ଦଳର ଅଫିସ ଖୋଲା ହୁଏ, ତାହେଲେ ସେ ଅଫିସ ପାଇଁ ମାଇକ୍ର ପରମିସନ୍ ଥାଏ, ମାଇକ୍ ବାଜେ, କାହା ଉପରେ ଆକ୍ସନ୍ ହୁଏ ନାହିଁ। ଯଦି ସେ କହିବ ମୁଁ ଅଫିସିଆଲ ପରମିସନ୍ ଦେଇନଥିଲି, ତାହେଲେ why Biju Janata people were not arrested? ଏବଂ ବର୍ତ୍ତମାନ ଆମେ ଯେତେବେଳେ ବିକ୍ଷୋଭ କରିବା ପାଇଁ 2 ଦିନ ଆଗରୁ ଚିଠି ଦେଇଛୁ, ଆମକୁ ପରମିସନ୍ ମିଳିଲା ନାହିଁ। ସେ ସବ୍ କଲେକ୍ଟର ମହୋଦୟ ମନା କରିଦେଲେ। ବଡ଼ ଦୁଃଖର ବିଷୟ। ସେ ବିଜୁ ଜନତା ଦଳର ଯଦି ଚାକିରି କରୁଛନ୍ତି, ତାହେଲେ ବିଜୁ ଜନତା ଦଳର ଚାକର ହିସାବରେ ତାଙ୍କଠୁ ଦରମା ନିଅନ୍ତୁ, ସରକାରୀ ଦରମା, ଯେଉଁଟା ପାଇଁ ଆମେ ଟ୍ୟାକ୍ସ ଦେଉଛୁ। ଆମ ଦରମାରେ ରହିକି ସେ ବିଜୁ ଜନତା ଦଳର ଚାକିରି କାମ ନ କରନ୍ତୁ, ଏତିକି ଅନୁରୋଧ କରୁଛୁ। ଏବଂ ୟା ଉପରେ ଆମେ ମଧ୍ୟ ସବ୍ କଲେକ୍ଟର ଅଫିସ ଦରକାର ପଡ଼ିଲେ ଘେରା ହେବ।